ବାତ୍ୟା ଦାନା ପାଇଁ ଯାତ୍ରା ବନ୍ଦ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ପରିବେଷଣ କରିଥାନ୍ତା ଦ୍ୱିତୀୟ ରଜନୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଯେଉଁଟାକି ତାର ହାଇଲାଇଟ୍ ନାଟକ। ରାନୀ ପଣ୍ଡା ମଧ୍ୟ ଆସିଯାଇଥିଲେ। ଅଧା ବାଟରୁ ତାଙ୍କୁ ସରକାରଙ୍କର ସୂଚନା ଯେହେତୁ ଜାରି କରାଯାଇଥିଲା ଗାଇଡ଼ଲାଇନ୍, ସେଥିପାଇଁ ସେ ମଧ୍ୟ ନିଜକୁ ଫେରାଇ ନେଇଛନ୍ତି ତାଙ୍କ ସୁରକ୍ଷିତ ଜାଗାକୁ। ବାତ୍ୟାର ପ୍ରଭାବରେ ପୃଥ୍ୱୀରାଜ ଅପେରାର ହୋଡିଂ ମଧ୍ୟ ଭାଙ୍ଗି ପଡ଼ିଛି। ଆପଣମାନେ ସିଧାସଳଖ ଦେଖିପାରୁଥିବେ କେମିତି ହୋଡିଂ ଭାଙ୍ଗି ସବୁ ତଳେ ପଡ଼ିଛି। ଦ୍ୱିତୀୟ ରଜନୀ ଆଜି ପରିବେଷଣ କରିଥାନ୍ତା ସୋର ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ। ଟିକେଟ୍ କାଉଣ୍ଟର ମଧ୍ୟ ଖାଲି ଖାଲି, ସବୁ ଜିନିଷପତ୍ର ମଧ୍ୟ ଏଣେତେଣେ ହେଇ ପଡ଼ିଛି, ଯାହାକୁ ସଜାଡ଼ି ନେଉଛନ୍ତି ଆଉ ରଖି ନେଉଛନ୍ତି। ଗାଡ଼ି ବି ଲାଗିଗଲାଣି, ଗାଡ଼ିରେ ମାଲ ମଧ୍ୟ ଲୋଡ଼ ହେଉଛି। ଆପଣମାନେ ଦେଖିପାରୁଥିବେ ସବୁ ଚେୟାର ଗୁଡ଼ାକ ଗୁଛା ସରିଛି, ପେଣ୍ଡେଲ ସେମିତି ଖାଲି ଖାଲିରେ ପଡ଼ିଛି। ପ୍ରଥମ ରଜନୀ କରି ଦ୍ୱିତୀୟ ରଜନୀକୁ ଯାତ୍ରା ବନ୍ଦ ହେବା କେତେ ଅନୁଷ୍ଠାନ ପ୍ରତି ଏବଂ କଳାକାରମାନଙ୍କ ପ୍ରତି ଅସୁବିଧା ଆପଣମାନେ ଜାଣିପାରୁଥିବେ। ବହୁତ ସାରା ଗୁଡ଼ାଏ ସାରା ଟଙ୍କା ଖର୍ଚ୍ଚ କରି ମଧ୍ୟ ଅନୁଷ୍ଠାନ ୟା କମିଟି କିଛି ବି ଲାଭବାନ ହୋଇପାରିନାହିଁ ବାତ୍ୟାର ଦାନାର ପ୍ରକୋପରୁ।